ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ ଖବର। ବାତ୍ୟା ମୋନ୍ଥାକୁ ନେଇ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ବାତ୍ୟା ମୋନ୍ଥା ଓଡ଼ିଶାର ମାଲକାନଗିରିରେ ଅଧିକ ପ୍ରଭାବିତ କରିବ, କିନ୍ତୁ ରାଜ୍ୟର ଅଧିକ ସ୍ଥାନରେ ପବନ ବହିବା ସହିତ ବର୍ଷା ଲାଗି ରହିବ। ତେବେ ବରଗଡ଼ ଜିଲ୍ଲାରେ ମଧ୍ୟ ମେଘୁଆ ପାଗ ଓ ଜୋରରେ ପବନ ବହିବା ସହ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବରଗଡ଼ରେ ଛଟ୍ ପୂଜା ପାଳିତ ହୋଇଯାଇଛି। ପୁରୁଣା ରିଜର୍ଭ ଛକଠାରେ ମଙ୍ଗଳବାର ଭୋରରୁ ଉଦୟଗାମୀ ସୂର୍ଯ୍ୟଙ୍କଠାରେ ଅର୍ଘ୍ୟ ପ୍ରଦାନ କରି ନିଜ ପରିବାରର ମନସ୍କାମନା ପୂରଣ ପାଇଁ ପୂଜା କରିଛନ୍ତି ବିହାରୀ ସମାଜର ଲୋକେ। ଏହି ଛଟ୍ ପୂଜାରେ ସୂର୍ଯ୍ୟ ଦେବତା ଏବଂ ସୂର୍ଯ୍ୟଙ୍କ ଭଉଣୀ ଭାବରେ ବିବେଚିତ ଛଟି ମେୟାଙ୍କ ପୂଜା କରାଯାଇଥାଏ। 4 ଦିନ ଧରି ପାଳିତ ହେଉଥିବା ଏହି ଛଟ୍ ପୂଜା ଆଜି ଉଦଯାପିତ ହୋଇଛି।
नमस्ते, मेरा नाम अंजलि अग्रवाल है। मैं यही बरगढ़ से हूँ। यहाँ हर साल आके पूजा इसलिए किया जाता है क्योंकि हमको बहुत ज़्यादा छठी मैया के ऊपर श्रद्धा है कि इस पूजा से सभी मनोकामनाएं पूरी होती है। हमारे पूरे भारतवर्ष में, हिंदू वर्ष में, यूपी बिहार का ये प्रसिद्ध पर्व छठी पूजा, छठी मैया की पूजा बहुत ही हर्ष से मनाया जाता है, बहुत श्रद्धा भाव से मनाया जाता है। बिहारियों का ये बहुत बड़ा प्रसिद्ध त्यौहार है हिंदू वर्ष का, इसलिए इसको मनाया जाता है। इसे 4 दिन तक मनाया जाता है। पहला दिन नहाए खाए, दूसरा दिन खरना, तीसरा दिन संध्या अर्घ दिया जाता है और सुबह के टाइम में प्रातः सूर्य भगवान को उगते सूरज का अर्घ दिया जाता है। और हमारे बिहार के बिहारी लोगों तो इसका व्रत करते ही हैं।
मैं निकिता अग्रवाल भटली से छठ पूजा के लिए हम खासकर भटली से यहाँ पे आए हैं। पूजा माँ का बहुत महिमा है, इसलिए माँ से जो भी विनती करते हैं हम वो पूरे पूरा करते हैं, तो शुभ भरवाते हैं। इस साल भी हमने माँ से विनती मांगी है, वो पूरा करेंगे ज़रूर, हमें विश्वास है। बोलो छठी मैया की जय हो।
नमस्कार, मैं स्वाति साहू हूँ और हम साहू परिवार से हैं। बचपन से ही हम छठ देखते आ रहे हैं। जैसे सबने कहा मनोकामना पूरी होती है। बचपन से हमने ये देखा है कि केवल मनोकामना के लिए नहीं मनाया जाता है, यह पर्व महापर्व है, यह शक्ति का प्रतीक है। सभी व्रतों में से सबसे कठिन व्रत छठ माना जाता है। इसमें इतनी उपासना लगती है, 4 दिन का ये व्रत होता है। और यही कहना चाहूँगी कि हमारी जो संस्कृति के समान हमें ये सब मिला है, हम इसी को शक्ति मानकर आज पूजा करते हैं। छठ पूजा को महापर्व कहा जाता है। हम बिहारियों में इसे महापर्व के रूप में मनाया जाता है। इस सूर्य देव को हम अर्घ देते हैं, हम छठी मैया की पूजा करते हैं। हम जिस नदी में ये छठ मनाते हैं, हम उनकी पूजा करते हैं।
ମଙ୍ଗଳବାର ତୋରାଠାରେ ରାସ୍ତାରୋକ ଆନ୍ଦୋଳନ କଲେ ଗ୍ରାମବାସୀ। ତୋରାଠାରେ ଟ୍ରକ୍ ପାର୍କିଂ କରାଯିବାକୁ ଥିବା ଯୋଜନା ବିଷୟରେ ଖବର ପାଇବା ପରେ ତୋରାରେ ଟ୍ରକ୍ ପାର୍କିଂ କରାଯିବ ନାହିଁ ବୋଲି ବିରୋଧ ପ୍ରଦର୍ଶନ କରି ରାସ୍ତାରୋକ ଆନ୍ଦୋଳନ କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବରଗଡ଼ ତହସିଲଦାର ଓ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରାଗଲା ପରେ ଯାଇ ଲୋକେ ଆନ୍ଦୋଳନରୁ ହଟିଥିଲେ।
ମୋ ନାଁ ହଉଛେ ସନ୍ତୋଷିନୀ ସାହୁ, ମୁଇଁ ତୁରା ଗାଁର ବାସିନ୍ଦା। ଆଉ ଏଇଟା ବହୁତ ଦୁର୍ନୀତି ଚାଲିଛେ। ଟ୍ରକ୍ ମାନେ ଏନେ ରଖବାର ଲାଗି ଏଇଟା କିଏ ଅର୍ଡର ଦେଇଛେ କାଣା ଯେ ଆମେ ତ ସବୁ କିଛି ନାଇଁ ଜାନି, ଯେହେତୁ ଆମର ପଞ୍ଚାୟତ କେ କିଛି ଲେଖାପଢା ବି ନାଇଁ ଦେଇକି କାହାକେ କିଛି କାହାର ପରମିଶନ ନାଇଁ ନେଇ ଆଉ ଏଇ ସବୁ ଚାଲିଛେ ବୋଲେ ଆମେ କିନି ଏଇଟା ଛାଡବା, ଆମେ ନାଇଁ ଛାଡୁ ଏଇ ଜାଗା। ଏନେ ଟ୍ରକ୍ ରଖବାର ଜାଗା ଏଇଟା ନୁହେଁ। ସେ ଏନେ ତ ଛୁଆ ମାନେ ସବୁବେଳେ ଯିବାର ଆସିବାର କରୁଛନ୍, ମାନେ କଲେଜ ଅଛେ, ସ୍କୁଲ ଅଛେ, ଛୋଟ ଛୋଟ ଛୁଆ ମାନେ ଅଙ୍ଗନବାଡି ସେଣ୍ଟର ମାନେ ପାଖେ ପାଖେ ଅଛେ। ଆଉ ଏଇ ଜାଗାରେ ସବୁବେଳେ ଯିବାର ଆସିବାର ଏନି ଟାଇମ ହଉଛେ। ଟ୍ରକ୍ ର ଯଦି ଇନା ରଖବାର ହେଲେ କିନି ଇନା ବିଲକୁଲ ନାଇଁ ରହିବାର କଥା, କାହିଁଲେ ବହୁତ ଦୁର୍ନୀତି ହଉଛେ ଏଇ ସବୁ। ଆଉ ଏଇଟା ଟ୍ରକ୍ ରଖବାର ଜାଗା ନାଇଁ ସେ। ଯେନ୍ତା କି ଆମେ ଚାହୁଁଛୁ ଇନା କେନ୍ ମିଲ୍ ଫ୍ୟାକ୍ଟ୍ରି ଯଦି ହେବା ବୋଲେ ଆମେ ଛାଡ଼ିଦେମୁ। ସେଟା ହେଲେ କାଁ କି ଗରିବ ଲୋକ ମାନେ କି ଆମେ ମାନେ ଆମର ଛୁଆ ପିଲା ମାନେ ସେନେ କାମ କରିକି ଆମେ ସେନୁ ଖାଇପାରମୁ, ଆମର ପେଟ ଚଲବା ସେଟା। ଆଉ ଟ୍ରକ୍ ମାନେ ଏନା ରହିଲେ ଆମେ ନାଇଁ ଛାଡୁ, ଏନେ କେନ୍ସି ହାଲତରେ ନାଇଁ ଛାଡୁ।
ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଆଇନ ପରିସ୍ଥିତି ସୁଦୃଢ଼ କରିବା ଦାବିରେ ଏସ୍ପି କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଆମ୍ ଆଦମୀ ପାର୍ଟି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ଅପରାଧୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଗତ ଗୋଟିଏ ମାସ ମଧ୍ୟରେ ବରଗଡ଼ରେ 3ଟି ହତ୍ୟାକାଣ୍ଡ ଘଟିଥିବା ବେଳେ ଗତ 3 ମାସରେ 30ରୁ ଅଧିକ ଅପରାଧିକ ଘଟଣା ସାମ୍ନାକୁ ଆସିଥିବା ଆପ୍ ରାଜ୍ୟ ସମ୍ପାଦକ ଭବାନୀ ସାହୁ ଅଭିଯୋଗ କରିଛନ୍ତି। ସେହିପରି ଜିଲ୍ଲାରେ ନିଶା କାରବାର ବ୍ୟାପକ ଭାବେ ବୃଦ୍ଧି ପାଉଛି। କଫ୍ ସିରପ୍, ଗଞ୍ଜେଇ କାରବାରରେ ପୋଲିସ ଛୋଟ ଛୋଟିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି।
ବରଗଡ଼ବାସୀ ଅସୁରକ୍ଷିତ ମାହୋଲରେ ରହୁଥିବା ବେଳେ ଅପରାଧିକ ଘଟଣା ଓ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ଆସିଥିଲୁ ବରଗଡ଼ ଜିଲ୍ଲାର ଯେନ୍ ଅପରାଧିକ ଘଟଣା ମାନେ ଦିନକେ ଦିନ ବଢ଼ି ଚାଲୁଛେ ଏବଂ ଇହାଦେ ଆମେ ଦେଖିଛୁ ଯେ ଗଲା କିଛି ଦିନ ପୂର୍ବରୁ ଲଗାତାର ଭାବରେ ତିନିଟା ମାନେ ହତ୍ୟା ଘଟଣା ସାମ୍ନାକେ ଆସିଲା ଏବଂ ବରଗଡ଼ ଜିଲ୍ଲାରେ ବ୍ୟାପକ ଭାବରେ ନିଶା କାରବାର ବୃଦ୍ଧି ପାଉଛେ। ଆଉ ଯେନ୍ ଆଡ଼େ ବି ଦେଖିବେ ଗୋଟେ ମାନେ ପରିସ୍ଥିତି ସାଂଘାତିକ ଆଡ଼କେ ଯାଉଛି। ଇହାଦେ ଲ ଆଣ୍ଡ ଅର୍ଡର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛେ, କେନ୍ସି ପ୍ରକାରର ମାନେ ଭୟ ନାଇନ ଅପରାଧିକ ମାନଙ୍କର ଉପରେ। ଆଉ ସେଥିର୍ଲାଗି ବୋଲିକିରି ଆଜି ଆମେ ଗୋଟେ ଯିଏ ଅଛନ୍ ଆରକ୍ଷୀ ଅଧୀକ୍ଷକଙ୍କୁ ଗୋଟେ ଦାୟୀପତ୍ର ଦେବା ଲାଗି ଆସିଛୁ ଯେ ବରଗଡ଼ର ଯେନ୍ ନିଶା କାରବାରକେ ସମ୍ପୂର୍ଣ୍ଣ ଦମନ କରବାର୍ ଲାଗି ପଦକ୍ଷେପ ନିଆଯାଉ ଏବଂ ଯେନ୍ ପ୍ରକାରର ମାଫିଆଗିରି ଚାଲିଛେ, ଯେନ୍ ପ୍ରକାରର ମାନେ ଲୁଟପାଟ ଚାଲିଛେ, ଅପରାଧ ଚାଲିଛେ, ସେତାର ଉପରେ ପୋଲିସ ପ୍ରଶାସନ କେତେ ସଖ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ନେବା ସେ ଉପରେ ଆମେ ଗୋଟେ ଜୋର ଦେଇକରି ଦାବି କରୁଛୁ। ବରଗଡ଼ ତ ପୁରା ଗୋଟେ କ୍ରାଇମ କ୍ୟାପିଟାଲ ଭଳିଆ ଜଣା ପଡୁଛେ। ପ୍ରତ୍ୟେକ ଆମେ ନୂଆଖାଇ ପରେ ପରେ ଯେନ୍ଟା ଦେଖୁଛୁ ଯେ 30ରୁ ଅଧିକା ଘଟଣା ହେଲାନ, ବିଭିନ୍ନ ଥାନାରେ ଅପରାଧିକ କେସ୍ ମାନେ ହଉଛି, ନିଶା କାରବାର ମାନେ ବ୍ୟାପକ ଭାବରେ ଚାଲୁଛେ ଆଉ ନିଶା ଲାଗି ବୋଲିକିରି ଇହାଦେ କ୍ରାଇମ ବଢି ଚାଲୁଛେ। ଏବଂ ଆପଣ ଦେଖୁଥିବେ ଯେ ଯେନ୍ ଲୋକମାନେ ରାଜନୈତିକ ସଂରକ୍ଷଣରେ ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍, ତାଙ୍କର ଉପରେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ଏ ପ୍ରକାରର ଯେନ୍ ଡବଲ ଇଞ୍ଜିନ ସରକାର ଚାଲିଛେ, ଗୋଟେ କଥା କହେସି, ଗୋଟେ କାମ ଅଲଗା କରସି, ତ ସେଥିର୍ଲାଗି ଆଜି ଆମେ ସମସ୍ତେ ବ୍ୟାପକ ଭାବରେ ସବୁ ଜିନିଷକୁ ଉଦ୍ବୋଧ କରିକିରି ଗଣମାଧ୍ୟମରେ ବି ଆପଣ ଦେଖୁଥିବେ ରିପୋର୍ଟିଂ ହଉଛେ, ଯେନ୍ କରେକ୍ସ ଆଉ ଗଞ୍ଜେଇ ବାଲା ମାନଙ୍କୁ ଧରୁଛନ୍, ଛୋଟ ଛୋଟ ଲୋକକୁ ଧରିକିରି ସେମାନଙ୍କର ଫେର ବେଲ୍ ହେଇଯାଉଛେ, କିନ୍ତୁ ବଡ଼ ବଡ଼ ଯେନ୍ ମାନେ ତାର ପଛାଡ଼େ ମାଷ୍ଟର ମାଇଣ୍ଡ ମାନେ ଅଛନ୍, କିଙ୍ଗ ପିନ୍ ଅଛନ୍, ସେମାନଙ୍କୁ କେନ୍ସି ତାଙ୍କର ଉପରେ ଆକ୍ସନ ନାଇଁ ହେବାର।
ପଦ୍ମା ମ୍ୟାଡମର ଠକେଇ ଜାଲରେ ପଡ଼ିଛନ୍ତି ରେମଣ୍ଡା ଗ୍ରାମର ଅନେକ ମହିଳା। ଏନେଇ ମଙ୍ଗଳବାର ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଠକେଇ ଅଭିଯୋଗ ଆଣିଲେ ରେମଣ୍ଡା ଗ୍ରାମର ମହିଳାମାନେ। ସଫେଇ କାର୍ଯ୍ୟ କରାଇଦେବାକୁ ନେଇ ରେମଣ୍ଡାର ମହିଳାମାନଙ୍କଠାରୁ 12,000 ଟଙ୍କା ଲେଖାଏଁ ନେଇଥିଲେ ପଦ୍ମା ତାଣ୍ଡି। 12 ଜଣଙ୍କଠାରୁ 12,000 ଟଙ୍କା ନେଇଥିଲେ ପଦ୍ମା ତାଣ୍ଡି। ତେବେ ପଦ୍ମା ତାଙ୍କୁ ଚାକିରି ଦେବା କହି ଟଙ୍କା ଠକେଇ କରିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସହ ଅନ୍ୟ ଜିଲ୍ଲାରେ ମହିଳାମାନଙ୍କୁ ଠକିଥିବା ଅଭିଯୋଗ ଆସିବା ପରେ ପୋଲିସ ପଦ୍ମା ତାଣ୍ଡି, ତାର ସହଯୋଗୀ ଏବଂ ଏହି ଠକେଇରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବାରେ ଲାଗିଛି।
ମୋର୍ ନାଁ ସୁରଭି ବାଗ, ମୋର୍ ଗାଁ ରେମଣ୍ଡା, ମୋର୍ ଜିଲ୍ଲା ବରଗଡ଼, ମୋର୍ ଥାନା ଭେଡ଼େନ। ଝାଡ଼ୁ ମରାର ଲାଗି ଆମେ ପଦ୍ମା ମ୍ୟାଡ଼ାମକେ 12,000 ଟଙ୍କା ଲେଖା ଦେଇଛୁଁ, ସେ ଆସିକରି ଆମନ ନେଇଛେ। ଆର୍ ସେଥିର୍ ଲାଗି ଅଭିଯୋଗ କରବାର୍ ଲାଗି ଆମେ କଲେକ୍ଟର ଅଫିସକେ ଆଇଛୁଁ। ଆମେ 23 ତାରିଖ ଦେଇଥିଲୁ, ଆର୍ ସେ ଆମନ ଝାଡ଼ୁ ମାରବ ବୋଲିକରି 12,000 ଟଙ୍କା ଲେଖା, 3 ତାରିଖ ଝାଡ଼ୁ ମାରବ ବୋଲିକରି 12,000 ଟଙ୍କା ଲେଖା ନେଇଛି। 2 ବଜେ ରାତି।
ରାତି।
12 ଲୋକ ଦେଇଛୁ।
ଗୁରୁଦ୍ୱାର ଛକରୁ ରେଲୱେ ଷ୍ଟେସନ ରୋଡ ରାସ୍ତାରେ 48 ଘଣ୍ଟା ମଧ୍ୟରେ ଜବରଦଖଲ ଜମି ଛାଡ଼ିବା ପାଇଁ ପୌର ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଇଛି। ବରଗଡ଼ ଗୁରୁଦ୍ୱାର ଛକଠାରୁ ରେଲୱେ ଷ୍ଟେସନ ରୋଡର ଉଭୟ ପାର୍ଶ୍ୱରେ ତିଆରି ହେବ ଡ୍ରେନ୍। ଏନେଇ ସରକାରୀ ଜମି ଜବରଦଖଲ କରିଥିବା ଲୋକଙ୍କୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଜବରଦଖଲ ହଟାଇ ଦେବା ପାଇଁ ପୌର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜବରଦଖଲକାରୀ ନିଜେ ନିଜେ ଜବରଦଖଲ ନ ହଟାଇଲେ ଧାରା 256 ଅନୁଯାୟୀ ପୌର ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବରଗଡ଼ ଜିଲ୍ଲା ଭେଡ଼େନ ରଣଜିତ ମିନି ଷ୍ଟାଡିୟମଠାରେ ଚାଲିଥିବା ଆନ୍ତଃ କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟର ଭେଡ଼େନ ଜୋନ୍ ଫାଇନାଲ ଗତକାଲି ସମାପ୍ତ ହୋଇଥିଲା। ତେବେ ଭେଡ଼େନ ଜୋନ୍ରେ 24 ଗୋଟି କଲେଜ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ ସାରସ୍ୱତ କଲେଜ ଗୋଡ଼ଭଗାକୁ ହରାଇ ଜିସିପି କୁଲୁଣ୍ଡି ଚାମ୍ପିୟନ ହୋଇଥିଲା। ଆଞ୍ଚଳିକ କିଷାନ ମହାବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଳା ସାହୁ ମୁଖ୍ୟ ଅତିଥି ଭାବେ ଉଭୟ ଦଳର ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଅଧ୍ୟାପକ ସନ୍ତୋଷ ନାୟାର ଏବଂ ସୂର୍ଯ୍ୟକୁମାର ଦେହେରୀ ଧାରା ବିବରଣୀ ପ୍ରଦାନ କରିଥିଲେ। ତେବେ ମଙ୍ଗଳବାର ଭେଡ଼େନ ଜୋନ୍ ଚାମ୍ପିୟନ ଜିସିପି କୁଲୁଣ୍ଡି ସହ Rourkela zone champion municipal college Rourkela ମଧ୍ୟରେ ହୋଇଥିବା ଫୁଟବଲ ପ୍ରତିଯୋଗିତାରେ ଭେଡ଼େନ ଜୋନ୍ କୁଲୁଣ୍ଡି 1-0 ଗୋଲରେ ବିଜୟୀ ହୋଇଛି। ବରଗଡ଼ ଜିଲ୍ଲା ଭେଡ଼େନ ପଞ୍ଚାୟତ ଜାଣ୍ଡୋଲଠାରେ ଚାଲିଥିବା 49ତମ ମହିଷାସୁର ରାଜ ଓ କାଳୀପୂଜା ସମାପନ ହୋଇଛି। 5 ଦିନ ଧରି ଚାଲିଥିବା କାଳୀପୂଜା ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ମହିଷାସୁର ବଧ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ସମାଗମ ହୋଇଥିଲା। ମା କାଳୀଙ୍କ ସନ୍ଧ୍ୟା ଆଳତୀ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା ଗାଁ ଦାଣ୍ଡ। ଶଙ୍ଖ ଘଣ୍ଟ ସହ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇ ଉଠିଥିଲା ପୂଜା ମଣ୍ଡପ। ଏହାରି ଭିତରେ ମହିଷାସୁର ବଧ ସହ ସମାପନ ହୋଇଛି ଜାଣ୍ଡୋଲ କାଳୀପୂଜା। ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।